ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆସିକି ପୁଣି ଥରେ ପହଞ୍ଚି ଯାଇଛି ଆରଟି ମୋଟର୍ସ, ସବୁ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖାଇବା ପାଇଁ। ଆପଣ ଏଇ ଭିଡ଼ିଓରେ ଜବରଦସ୍ତ ସବୁ ସେକେଣ୍ଡ ହ୍ୟାଣ୍ଡ କାର୍ ଦେଖିପାରିବେ। ତେବେ ଆରଟି ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ସେଇଠୁ ହିଁ ଆପଣ କଣ୍ଟାକ୍ଟ କରିକି ଆସିକି ଆରାମସେ ପହଞ୍ଚିକି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଟେଷ୍ଟ ରାଇଡ୍ କରିକି ଆରାମସେ ଆପଣ ମନ ପସନ୍ଦରେ ନେଗୋସିଏଟ୍ କରିକି ବି ନେଇପାରିବେ। ତେବେ ଆରଟି ମୋଟର୍ସର ଅଛନ୍ତି ଆତିଶ ଭାଇ ମୋ ସାଙ୍ଗରେ। ଆଉ ଆତିଶ ଭାଇ, ନମସ୍କାର।
ନମସ୍କାର।
ଆଉ କ'ଣ ହାଲଚାଲ ସବୁ?
ଭଲ।
ତ ଆମ ଚ୍ୟାନେଲରେ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କ ମନରେ କ'ଣ କୋଶ୍ଚିନ୍ ରହୁଛି, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ତ ଆତିଶ ଭାଇ, ଯଦି କହିବା ଆଜି ଏ ଭିଡ଼ିଓରେ ଆମର ଯେଉଁ ଦର୍ଶକ ବନ୍ଧୁ ଅଛନ୍ତି, କେତେ ଟଙ୍କା ନେଇ କେତେ ଟଙ୍କା ପର୍ଯ୍ୟନ୍ତ ଆମ ଗାଡ଼ି ଦେଖିବାକୁ ମିଳିବ?
ବର୍ତ୍ତମାନ 55,000ରୁ ଆରମ୍ଭ କରିକି 7,50,000 ପର୍ଯ୍ୟନ୍ତ ଗାଡ଼ି ଅଛି।
55,000 ଟଙ୍କା ଯଦି କହିବା, କେଉଁ ଗାଡ଼ିଟା ଅଛି?
ଅଲ୍ଟୋ।
55,000 ଟଙ୍କା।
ଅଲ୍ଟୋ ନୁହଁ ତ, ଆମର ମାରୁତି 800।
ମାରୁତି 800 ଆପଣଙ୍କୁ 55,000 ଟଙ୍କାରେ ମାତ୍ର ମିଳିଯିବ। ଏ ଭିଡ଼ିଓରେ ଦେଖିପାରିବେ।
ଆଜ୍ଞା।
ମାତ୍ର 55,000 ଟଙ୍କାର ଗୋଟେ ମାରୁତି ଅଲ୍ଟୋ ଗାଡ଼ି ଆପଣଙ୍କୁ ମିଳିଯିବ। ଷ୍ଟାର୍ଟିଂ ହେଉଛି ଆଉ ଲାଷ୍ଟ ପ୍ରାଇସ୍ କେତେ ଅଛି?
7,50,000।
7,50,000 ଟଙ୍କା ପର୍ଯ୍ୟନ୍ତ ତାଙ୍କ ଗାଡ଼ିର ରେଞ୍ଜ ଯାଉଛି। ତେବେ ଆମ ପାଖରେ ଦେଖିପାରୁଥିବେ ଗୋଟେ ଅଛି ହୁଣ୍ଡାଇ i10, silver କଲର୍ରେ ଅଛି। ଗାଡ଼ିଟି ପୁରା କ୍ୟୁଟ୍ ଦେଖାଯାଉଛି, ଛୋଟ ଗାଡ଼ି, ସୁନ୍ଦର, ବହୁତ ହି ସୁନ୍ଦର ଦେଖାଯାଉଛି ଗାଡ଼ିଟି। ଏ ଗାଡ଼ିଟା ତଥାପି ଭାଇ କେତେ ବର୍ଷର ହେବ?
ଏଇଟା 2016ର।
2016ର, ପେଟ୍ରୋଲ ଗାଡ଼ି?
ପେଟ୍ରୋଲ।
2016ର ଗାଡ଼ି ଅଛି, ପେଟ୍ରୋଲ ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
କେତେ କ'ଣ ଚାଲିଥିବ?
65,000 ରନିଂ ହେଇଛି।
65,000 ଚାଲିଛି। ଆଉ ଯଦି କହିବା ଭାଇ, ମାନେ ଇନ୍ସୁରାନ୍ସ?
ସବୁ ଅପଡେଟ୍ ଅଛି, ନୂଆ ଇନ୍ସୁରାନ୍ସ ଏବେ ହିଁ ହେଇଛି।
ଇନ୍ସୁରାନ୍ସ ହେଇଯାଇଛି। ରିଫାଇନାନ୍ସ?
ଆଭେଲେବୁଲ୍ ହେଇପାରିବ।
ରିଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ। ଗାଡ଼ିର ପ୍ରାଇସିଂ କେତେ ଟଙ୍କା ଅଛି?
ପ୍ରାଇସିଂ ଅଛି, ଏଇଟା ଅଛି 3,10,000 ଅଛି।
3,10,000 ଟଙ୍କା, 2016ର ଗାଡ଼ି।
ଆଜ୍ଞା।
ଆଉ 2016ର ଗାଡ଼ି, 3,10,000 ଟଙ୍କା ପ୍ରାଇସିଂ ଅଛି। ରିଫାଇନାନ୍ସ ହେଇଯିବ?
ହଁ, ଆଭେଲେବୁଲ୍।
ଯଦି କହିବା ମିନିମମ୍ କେତେ ଟଙ୍କା ଡିପି ଦେବାକୁ ପଡ଼ିବ?
ମିନିମମ୍ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ, 33% ଦେବାକୁ ପଡ଼ିବ।
ଆଉ ମିନିମମ୍ ଆପଣ ଲକ୍ଷେ ଟଙ୍କା ଡିପି ଦେଇକି ଆରାମସେ ଗାଡ଼ି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ରିଫାଇନାନ୍ସ କରିକି ଗାଡ଼ିକୁ ନେଇକି ଯାଇପାରିବେ। ଚକା ଯେଉଁ କଣ୍ଡିସନ୍ ଅଛି ଭାଇ, କେତେ ଚଲେଇବ ଆଉ ତଥାପି?
30,000 ପାଖାପାଖି ଚଲେଇ ହେଇଯିବ।
30,000 ଚାଲିବ। ଆଉ ଫିଚର୍ସ ମାନେ ଗାଡ଼ି ଭିତରେ କ'ଣ ମିଳିଯିବ ଆମର ଦର୍ଶକ ବନ୍ଧୁ?
ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ରହୁଛି, ଚାରିଟା power window, power steering.
Mileage ଭାଇ କେତେ ଆସିବ?
ମାଇଲେଜ ଆସିବ 17।
17 ଆସିବ, ମାଇଲେଜ 17 ଆସିବ। ଗାଡ଼ିର ମାଇଲେଜ ବି ଭଲ ଅଛି। ତେବେ ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ i10 ଗାଡ଼ି। ଏଠି ଆପଣ ସାଇଡ଼୍ରେ ଦେଖିପାରିବେ ଅଛି ଗୋଟେ ସେଭ୍ରୋଲେଟ୍। ଏଇଟା କେଉଁ ଗାଡ଼ି ଅଛି?
ୟୁଭା ଆଭିଓ, ସେଲ୍ ୟୁଭା ଆଭିଓ।
ସେଭ୍ରୋଲେଟ୍ ଆଭିଓ ଗାଡ଼ି ଅଛି, ମିଲ୍କି ହ୍ୱାଇଟ୍ କଲର୍ ଗାଡ଼ିଟା ଆପଣଙ୍କୁ ମିଳିଯିବ, ଗୋଟେ ସେଡାନ୍ ସେଗମେଣ୍ଟର ଗାଡ଼ି। ଭାଇ, ଗାଡ଼ିଟି କେତେ ବର୍ଷର ହେଇଗଲାଣି?
ଏଇଟା 2010ର।
2010ର, ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ।
ଆଜ୍ଞା।
ଆଉ ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଇନ୍ସୁରାନ୍ସ?
ଅପଡେଟ୍ ଅଛି।
ରିଫାଇନାନ୍ସ ତ ହେଇପାରିବ?
ରିଫାଇନାନ୍ସ ହେଇପାରିବନି।
ଆଉ ଭାଇ, ଯଦି କହିବା ଚକା ଯେଉଁ କଣ୍ଡିସନ୍ ଅଛି, ଆଉ କେତେ କ'ଣ ଚଲେଇ ହେବ?
ଟାୟାର ଯାହା ଅଛି, 30,000 ଆରାମସେ ଚଲେଇ ପାରିବେ।
30,000 ଆରାମସେ ଚାଲିବ। ପ୍ରାଇସିଂ ଭାଇ କେତେ ଅଛି?
ପ୍ରାଇସ୍ ଅଛି 1,40,000 ପ୍ରାଇସିଂ ଅଛି।
1,40,000 ଟଙ୍କା ଅଛି। ନେଗୋସିଏସନ୍?
ହେଇପାରିବ।
ନେଗୋସିଏସନ୍ ଅନ୍ the table ଆପଣଙ୍କୁ ମିଳିଯିବ। ଗାଡ଼ିର ପ୍ରାଇସିଂ 1,40,000 ଟଙ୍କା ଅଛି। ଆପଣଙ୍କୁ ଗାଡ଼ିଟି ଅନ୍ the table negotiation ବି ମିଳିଯିବ। ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଇନ୍ସୁରାନ୍ସ ଗାଡ଼ିର ଅପଡେଟ୍ ଅଛି। ଆଉ ଭାଇ, ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ।
କେତେ କ'ଣ ମାଇଲେଜ ଆସିବ?
ପେଟ୍ରୋଲ ଯାହା ବି ହେଲେ ସେ ଆସିବ ଏଇଟା 15।
15 ଆସିବ। ସେଡାନ୍ ସେଗମେଣ୍ଟର ଗାଡ଼ି 15 ମିଳିଯିବ। ଆଉ ଯଦି କହିବା ଯେଉଁ ବୁଟ୍ ସ୍ପେସ୍ଟା କେତେ, ମାନେ ପଛପଟେ ଯେଉଁ ଜାଗାଟା, ଡିକି ଜାଗାଟା?
ବହୁତ ଅଛି।
ଭଲ ଅଛି। ଆଉ ବୁଟ୍ ସ୍ପେସ୍ ବି ଭଲ ମିଳିଯିବ ଆପଣଙ୍କୁ। ତେବେ ଏଠି ଆପଣ ଦେଖିପାରୁଥିଲେ ସେଭ୍ରୋଲେଟ୍ ଆଭିଓ ଗାଡ଼ି। ତା ପାଖରେ ଆପଣ ଦେଖିପାରୁଥିବେ ଟାଟା ଇଣ୍ଡିଗୋ ଗୋଟେ ସିଲଭର କଲର୍ର ଗାଡ଼ିଟି ଅଛି। ଆଉ ଗାଡ଼ିଟି ଭଲ ଦେଖାଯାଉଛି। ଭାଇ, ଗାଡ଼ିଟା କେଉଁ ଇୟର ଅଛି?
ଏଇଟା 2016 ଫାଷ୍ଟର।
2016 ଫାଷ୍ଟର, ଡିଜେଲ ଗାଡ଼ି?
ଆଜ୍ଞା।
ଡିଜେଲ?
ଡିଜେଲ।
ଡିଜେଲ ଗାଡ଼ି ଅଛି, 2016 ଫାଷ୍ଟର। କେତେ କ'ଣ ଚାଲିଥିବ?
ଏଇଟା 55,000 ଗାଡ଼ି ରନିଂ ହେଇଛି।
55,000, ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଆଉ 55,000 କିଲୋମିଟର ଚାଲିଛି। ଆଉ ପ୍ରାଇସିଂ କେତେ ଅଛି ଭାଇ?
2,30,000 ପ୍ରାଇସିଂ ଅଛି।
2,30,000। ଚକା ଯେଉଁ କଣ୍ଡିସନ୍ ଅଛି, ଆଉ କେତେ ଟଙ୍କା?
ଚକା 40 50, 40,000 ପାଖାପାଖି ଚାଲିବ।
40,000 ଚାଲିବ। ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ଆଭେଲେବୁଲ୍ ହେଇପାରିବନି ଇଣ୍ଡିଗୋର, କାରଣ ଦେଉନାହାନ୍ତି।
ଟାଟାର ଟିକେ ଫଣ୍ଡିଂ କମ୍, ସେଥିପାଇଁ ରିଫାଇନାନ୍ସ ଆପଣଙ୍କୁ ହେଇପାରିବନି। ଗାଡ଼ିର ପ୍ରାଇସିଂ କେତେ କହିଲେ?
2,30,000।
2,30,000 ଟଙ୍କା ଅଛି। ଡାଇରେକ୍ଟ କ୍ୟାସ୍ ଦେଇକି ନେଇପାରିବେ। ନେଗୋସିଏସନ୍ ଅଛି?
ହଁ, ହେଇପାରିବ।
ଆଉ ଇନ୍ସୁରାନ୍ସ?
ଅପଡେଟ୍ ଅଛି।
ଇନ୍ସୁରାନ୍ସ ଗାଡ଼ିର ଅପଡେଟ୍ ଅଛି। ତ ଏଠି ଆପଣ ଦେଖିପାରୁଥିବେ ହୁଣ୍ଡାଇ i20 sports model ଗୋଟେ ଅଛି, ସିଲଭର କଲର୍ ଗାଡ଼ି ଅଛି, ସ୍ପୋର୍ଟସ୍ ମଡ଼େଲ। ଭାଇ, ଏଇଟା କେଉଁ ଇୟର୍ ଅଛି?
ଏଇଟା 2018 ଫେବୃଆରୀର।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ ଗାଡ଼ି ଅଛି। କେତେ କ'ଣ ଚାଲିଥିବ?
24,000 ଗାଡ଼ି ରନିଂ ହେଇଛି।
24,000 ଚାଲିଛି।
ଆଜ୍ଞା।
ଆଉ ମାନେ ଭଲ କମ୍ ରନିଂ ବି ହେଇଛି। ଚକା ଯେଉଁ କଣ୍ଡିସନ୍ ଅଛି, କେତେ କ'ଣ ଚଲେଇବ?
ଟାୟାର ଯାହା ଅଛି ସେଇ 20-25 ହଜାର ଚାଲିବ।
20-25 ହଜାର ଗାଡ଼ିଟି ଚାଲିବ। ଆଉ ମାଇଲେଜ ଭାଇ କେତେ ଆସିବ ଗାଡ଼ି?
ମାଇଲେଜ ଆସିବ ସେଇ 15-16 ଆସିଯିବ।
15-16 ଆସିବ ଗାଡ଼ି। ଗାଡ଼ିର ମାଇଲେଜ 15-16 ଆସିବ। ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଭାଇ, ଫିଚର୍ସ କ'ଣ କ'ଣ ମିଳିଯିବ ଆ ଦେହରେ?
ଫିଚର୍ସ ରହିବ, ଏଇଟା ସ୍ପୋର୍ଟସ୍ ମଡ଼େଲ ହେଇଥିବାରୁ ଗୋଟାଏ ଏୟାର ବ୍ୟାଗ୍ ରହିବ। ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍, ଚାରିଟା power window, power steering, normal ଏତିକି।
ଆଉ ଚକା ଯେଉଁ କଣ୍ଡିସନ୍ ଅଛି ବି, କେତେ କହିଲେ ଚାଲିବ?
30,000, 40,000, 30,000, 35,000 ଚାଲିଯିବ।
30,000 ଚାଲିବ। ଫାଷ୍ଟ ଓନର୍ ଗାଡ଼ି?
ଫାଷ୍ଟ ଓନର୍ ଗାଡ଼ି।
ଆଉ ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଅଛି 5,90,000 ଅଛି ପ୍ରାଇସିଂ।
5,90,000 ଟଙ୍କା।
ଆଜ୍ଞା।
କେଉଁ ଇୟର କହିଲେ?
2018 ଫେବୃଆରୀର।
2018 ଗାଡ଼ି, 5,90,000 ଟଙ୍କା ପ୍ରାଇସିଂ ଅଛି। ସେତେବେଳେ କେତେ ଟଙ୍କା ଆସୁଥିଲା?
ସେତେବେଳେ ଇଏ ଆସୁଥିଲା 10 ଲକ୍ଷ ଟଙ୍କା।
10 ଲକ୍ଷ ଟଙ୍କା ଆସୁଥିଲା ଭାଇ। ଆଉ ଯଦି କହିବା ରିଫାଇନାନ୍ସ କଥା?
ରିଫାଇନାନ୍ସ ଆଭେଲେବୁଲ୍ ହେଇପାରିବ।
ରିଫାଇନାନ୍ସ ଆଭେଲେବୁଲ୍ ହେଇଯିବ।
ଆଜ୍ଞା।
କେତେ ଟଙ୍କା ମିନିମମ୍ ଡିପି ଦେବାକୁ ପଡ଼ିବ?
4.5 ଲକ୍ଷ ଟଙ୍କା ଫାଇନାନ୍ସ ହେଇଯିବ, ଆଉ ବାକି ଯାହା ରହିଲା ଡିପି।
4.5 ଲକ୍ଷ ଟଙ୍କା ଆପଣଙ୍କ ରିଫାଇନାନ୍ସ ହେଇଯିବ। ଆଉ ଯେତିକି ରେଷ୍ଟ ଆମାଉଣ୍ଟ ଆପଣଙ୍କୁ ଡିପି ଦେବାକୁ ପଡ଼ିବ। ଆଉ ନେଗୋସିଏଟ୍ କଲା ପରେ ଆଉ ଯେତିକି ରେଷ୍ଟ ଆମାଉଣ୍ଟ ରହିବ, ଡିପି ଦେଇକି ଆରାମସେ ଗାଡ଼ିଟିକୁ ନେଇକି ଯାଇପାରିବେ। ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ i20 sports model ଗାଡ଼ିଟି ଅଛି। ଆଉ ଗାଡ଼ିର ଫିଚର୍ ଶୁଣିଲେ, ଗାଡ଼ିଟି ବଢ଼ିଆ ଭଲ କଣ୍ଡିସନରେ ଅଛି। ଆସିକି ନିଜେ ଫିଜିକାଲି ଟେଷ୍ଟ କରନ୍ତୁ। ଆମ କଥାରେ ପଡ଼ିକି କେବେ ଗାଡ଼ି ନିଅନ୍ତୁ ନାହିଁ। ନିଜେ ଆସି ଫିଜିକାଲି ଟେଷ୍ଟ କରନ୍ତୁ, ଇଞ୍ଜିନ୍ ଦେଖନ୍ତୁ, ନିଜେ ଚଲାନ୍ତୁ, ଆପଣଙ୍କୁ କେମିତି ଲାଗୁଛି। ତାପରେ ଯଦି ଆପଣଙ୍କ ବଜେଟ୍ ହିସାବରେ ଗାଡ଼ି ହେଇଯାଉଛି, ଆରାମସେ ନେଇକି ଯାଇପାରିବେ। ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ i20 ଗାଡ଼ି। ତେବେ ଏଠି ଆପଣ ଦେଖିପାରିବେ ଅଛି ମାରୁତି ସୁଜୁକି ରିଟ୍ଜ ଗାଡ଼ି ଗୋଟେ ଅଛି ସିଲଭର କଲର୍ରେ। ଭାଇ, ଏ ଗାଡ଼ିଟା ତଥାପି କେତେ ବର୍ଷ ରହିଲାଣି?
ଏଇଟା 2010ର ପେଟ୍ରୋଲ ମଡ଼େଲ ଅଛି, VXI ମଡ଼େଲଟା।
VXI ଅଛି। ଆଉ କେତେ କ'ଣ ଚାଲିଥିବ?
ଏଇଟା 66,000 ଗାଡ଼ି ରନିଂ ହେଇଛି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି, 2010ର ଗାଡ଼ି, 66,000 କିଲୋମିଟର ଚାଲିଛି, ପେଟ୍ରୋଲ ଗାଡ଼ି।
ପେଟ୍ରୋଲ।
ପେଟ୍ରୋଲ ଗାଡ଼ି ଅଛି। ଆଉ ଚକା ଯେଉଁ କଣ୍ଡିସନ୍ ଅଛି, କେତେ କ'ଣ ଚଲେଇ ହେବ ତଥାପି?
ମିନିମମ୍ 30,000 ଚାଲିଯିବ।
30,000 ଚାଲିବ। ଆହୁରି 30,000 କିଲୋମିଟର ଆରାମସେ ଚଲେଇ ପାରିବେ। ଆଉ ଭାଇ, କେତେ ମାଇଲେଜ୍ ଆସିବ?
ମାଇଲେଜ 20 ପ୍ଲସ୍ ଆସିବ।
20 ପ୍ଲସ୍ ଆସିଯିବ। ଯଦି କହିବା ପ୍ରାଇସିଂ କେତେ ଟଙ୍କା?
ପ୍ରାଇସିଂ 1,90,000 ଅଛି, ଯାହା ଫାଇନାଲ୍ ହେବ।
1,90,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଗାଡ଼ିଟି ଏତେ ପୁରୁଣା ହେଇଥିବ, ରିଫାଇନାନ୍ସ ହେବନି, କିନ୍ତୁ ନେଗୋସିଏସନ୍ ଆପଣଙ୍କୁ ଆରାମସେ ମିଳିଯିବ।
ହେଇପାରିବ।
ଆଉ ଯଦି କହିବା, ଏଇଟା ତ ଡାଇରେକ୍ଟ କ୍ୟାସ୍ ଦେଇକି ହିଁ ନେବାକୁ ପଡ଼ିବ।
ଆଜ୍ଞା।
ଆଉ ଯଦି କହିବା, ଆମର ଗୋଟେ ଯେଉଁ ବି ଭିଉର୍ସ ଆସିକି ଗୋଟେ ଗାଡ଼ି ନେଉଛି କି ଆପଣ ଯିଏ ବି ଆସିକି ଗୋଟେ ଗାଡ଼ି ନେଉଛି, ଗୋଟେ କଷ୍ଟମର, ଯେଉଁ ଓନରସିପ୍ଟା କେତେ ଦିନରେ ଟ୍ରାନ୍ସଫର୍ ହେଇଯିବ ତାଙ୍କର?
ମିନିମମ୍ 7 ଦିନ ଭିତରେ ହେଇଯାଉଛି।
7 ଦିନ ଭିତରେ ହେଇଯିବ, ମାନେ ଗାଡ଼ିଟା ଡେଲିଭରି ନେଇକି ଯିବାର 7 ଦିନ ଭିତରେ ତେବେ ତାଙ୍କୁ ଗାଡ଼ିଟା ନେଇକି ଯିବାର 7 ଦିନ ତାଙ୍କୁ ଟାଇମ୍ ଦିଅନ୍ତୁ, ତାର ଭିତରେ ଆପଣଙ୍କ ସେ ଓନରସିପ୍ଟା ଟ୍ରାନ୍ସଫର୍ କରିଦେବେ।
7 ଦିନ ଭିତରେ ହେଇଯାଉଛି।
ଆଉ ଯଦି କହିବା ଭାଇ, ଗାଡ଼ିଟା ନେଇକି ଯାଉଛି, ଯଦି କେଉଁଠି ଗୋଟେ ଖରାପ ହେଲା କି ବ୍ରେକ୍ଡାଉନ୍ ହେଲା ଗାଡ଼ିଟି,
ଆମେ ଯାଇକି ତୁରନ୍ତ ପହଞ୍ଚିବୁ।
ପହଞ୍ଚିଯିବେ ତ? ମାନେ ଆପଣଙ୍କ ରେଞ୍ଜ ତଥାପି କେତେ କିଲୋମିଟର ଅଛି?
100-200 କିଲୋମିଟର ଭିତରେ ପହଞ୍ଚିବ।
100-200 କିଲୋମିଟର ସେ ଆପଣଙ୍କୁ ସୁବିଧା ସୁଯୋଗ ଯୋଗାଇଦେବେ। ଯଦି ଆପଣ ଗାଡ଼ି ନେଇକି ଯାଉଛନ୍ତି, କିଛି ବି ଅସୁବିଧା ହେଉଛି, ସେ 100-200 କିଲୋମିଟର ତାଙ୍କର ଯେମିତି କହିଲେ ରେଞ୍ଜ ଅଛି, ତାର ଭିତରେ ଆପଣ ଯାହା ବି ଅସୁବିଧା ହେବ, ସେ ଆପଣଙ୍କୁ ହେଲ୍ପ କରିଦେବେ। ଆପଣ ସେଇଠୁ ଆରାମସେ ନେଇକି ଆରାମସେ ଘରେ ପହଞ୍ଚି ପାରିବେ। ତ ଏଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକି ରିଟ୍ଜ ଗାଡ଼ି, ତା ପାଖରେ ଅଛି ହୁଣ୍ଡାଇ i20, ଗୋଟେ ବ୍ଲୁ କଲର୍ ଗାଡ଼ି ଅଛି। ଆଉ ଯଦି କହିବା, ମ୍ୟାଟ୍ ହ୍ୱାଇଟ୍ କଲର୍ ଅଛି, ପୁରା ମିଲ୍କି ହ୍ୱାଇଟ୍ ଭିତରେ ଆପଣଙ୍କୁ ଆକ୍ସେଣ୍ଟ ମିଳିଯିବ। ଇଣ୍ଟେରିୟରଟା ବଢ଼ିଆ ଦେଖାଯାଉଛି ଗାଡ଼ି। ହେଇ, ଏ ଗାଡ଼ିଟା ତଥାପି କେତେ କେଉଁ ବର୍ଷର ଅଛି?
ଏଇଟା 2009 ଲାଷ୍ଟର ଅଛି।
2009 ଲାଷ୍ଟର, କିନ୍ତୁ ଜଣା ପଡ଼ୁନି 2009ର ବୋଲିକା। ଆଉ ଭାଇ, ପେଟ୍ରୋଲ ଗାଡ଼ି?
ପେଟ୍ରୋଲ।
ଆଉ କେତେ କ'ଣ ଚାଲିଛି?
ଏଇଟା ଚାଲିଛି 55,000 ଗାଡ଼ି ରନିଂ ହେଇଛି।
55,000 ଚାଲିଛି, ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଇନ୍ସୁରାନ୍ସ ଭାଇ ଅଛି ଗାଡ଼ି?
ସବୁ ଅପଡେଟ୍ ଅଛି।
ଇନ୍ସୁରାନ୍ସ ଅଛି। ଆଉ ରିଫାଇନାନ୍ସ ହେଇପାରିବ?
ନା, ରିଫାଇନାନ୍ସ।
ଗାଡ଼ିଟା ଏତେ ପୁରୁଣା ହେଇଥିବାରୁ ଆପଣଙ୍କୁ ରିଫାଇନାନ୍ସ ହେଇପାରିବନି। ଏ ଗାଡ଼ିର ପ୍ରାଇସିଂ କେତେ ଅଛି?
ଏଇଟା 1,85,000 ଅଛି, ଯାହା ଫାଇନାଲ୍ ହେବ।
1,85,000 ଟଙ୍କା ଅଛି, ତାପରେ ନେଗୋସିଏସନ୍ ବି ଅଛି। ଫାଷ୍ଟ ଓନର ଗାଡ଼ି?
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି ଅଛି। ଯଦି କହିବା, ଆମର ଯେଉଁ ନୂଆ ଗାଡ଼ି କି ପୁରୁଣା ଗାଡ଼ି, ମାନେ ଏକା ସମୟ ଲାଗେ ଓନରସିପ୍ଟା ଟ୍ରାନ୍ସଫର୍ କରିବା ନା ପୁରୁଣା ଗାଡ଼ି ଟିକେ ଅଧିକ ସମୟ ଲାଗେ?
ନା, ସବୁ ଏକା ଟାଇମ୍।
ସବୁ ଏକା ଟାଇମ୍ ଲାଗେ। ତେବେ ଏକା ଟାଇମ୍ ସବୁ ଲାଗେ। ଆପଣ ଯେଉଁ ଗାଡ଼ି ପୁରୁଣା ଗାଡ଼ି ନିଅନ୍ତୁ, ନୂଆ ମାନେ ପାଖ ଇୟର ଗାଡ଼ି ନିଅନ୍ତୁ, ଆପଣଙ୍କୁ ସେମ୍ ଟାଇମ୍ ହିଁ ଲାଗିବ ଓନରସିପ୍ଟା ଟ୍ରାନ୍ସଫର୍ କରିବାରେ। ତେବେ ଏଇଟା 1,85,000?
ଆଜ୍ଞା।
1,85,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି, ନେଗୋସିଏସନ୍ ବି ଆପଣ ମିଳିଯିବ। ଫାଷ୍ଟ ଓନର ଗାଡ଼ି ଅଛି। ଯେମିତିକି ଆପଣଙ୍କୁ ପ୍ରଥମ ଭିଡ଼ିଓରେ କହିଥିଲି ଯେ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଜିନିଷ ଅଛି, ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଜିନିଷ ଅଛି। ଆଉ କିଛିଟା କାରଣରୁ ଆପଣଙ୍କୁ ଫାଷ୍ଟ ଭିଡ଼ିଓରେ ସେ ଜିନିଷଟା ଦେଖାଇ ପାରିଲେନି, କିନ୍ତୁ ଏଇ ଭିଡ଼ିଓରେ ଯେମିତି ହେଲେ ଆପଣଙ୍କୁ ଦେଖେଇବି। ପୁରା ନୂଆ କଣ୍ଡିସନରେ ଅଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଦେଖିବା ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଟାଟାର ଅଲ୍ଟ୍ରୋଜ୍ ଗାଡ଼ି, ପୁରା ଡିପ୍ ଗ୍ରେ କଲର୍ ଅଛି। ଗାଡ଼ି ହେଡ଼ଲାଇଟ୍ ଦେଖିପାରୁଥିବେ, ଯେମିତି ରାଗିକି ଅନଉଛି ସେମିତି ଦେଖାଯାଉଛି, ପୁରା ଫ୍ୟୁରିୟସ୍ ଲୁକ୍ ଦେଖାଯାଉଛି ଗାଡ଼ିର ହେଡ଼ଲାଇଟ୍ଟି। ଭାଇ, ଏ ଗାଡ଼ି ବିଷୟରେ ଆମକୁ ସମ୍ପୂର୍ଣ୍ଣ ବିବରଣୀ ପୁରା ଭଲସେ ଦିଅ।
ଏ ଗାଡ଼ି ରହିଛି 2020 ଲାଷ୍ଟ, 20ର।
ବର୍ଷେ ବି ହେଇନି।
ବର୍ଷେ ବି ହେଇନି, 8 ମାସର ଗାଡ଼ି। ରନିଂ ହେଇଛି 10,000 କିଲୋମିଟର, ପେଟ୍ରୋଲ ଭର୍ସନ ଏଇଟା ଅଛି।
ପେଟ୍ରୋଲ ଭର୍ସନ। ଆଉ ଯଦି କହିବା, ମାନେ ଫାଷ୍ଟ ଓନର ତ ହେଇଥିବ।
ଫାଷ୍ଟ।
ଆଉ ଯଦି କହିବା, ଏଇଟା କେଉଁ ମଡ଼େଲଟା ଅଛି?
ଏଇଟା ପୁରା ଟପ୍ ଏଣ୍ଡଟା ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଫାର୍ଟ ସବୁ।
ପୁରା ଟପ୍ ମଡ଼େଲଟା। ଆପଣ ଟାଟା ଅଲ୍ଟ୍ରୋଜର ଟପ୍ ମଡ଼େଲ ମିଳିଯିବ। ଯଦି କହିବ, ଏ ଗାଡ଼ିଟା ମୁଁ ପ୍ରଥମ ଥର ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଦେଖିବାକୁ ପାଉଛି। ଆଉ ବଢ଼ିଆ ଦେଖାଯାଉଛି ଗାଡ଼ିଟି। ଆଉ ଗାଡ଼ି କେତେ କ'ଣ ଚାଲିଛି ତଥାପି?
10,000 ଗାଡ଼ି ରନିଂ ହେଇଛି।
10,000 ଚାଲିଛି, ପେଟ୍ରୋଲ ମଡ଼େଲ, 10,000 ଚାଲିଛି। ଆଉ ଇନ୍ସୁରାନ୍ସ ତ ଥିବ?
ସବୁ ଅଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି। ଆପଣଙ୍କ ଆଗରେ ABS ବି ମିଳିଯିବ। ଆଉ ଯଦି କହିବ ଫିଚର୍ସ, ଭାଇ ଯେଉଁ କହିଲେ ଆମର ଯେଉଁ ଅଲଗା ଏକ୍ସଟ୍ରା ଫିଚର୍ସ କ'ଣ ଅଛି? ମାନେ ଅଲଗା ଗାଡ଼ିରୁ ଯେମିତି ଇଏ ଟିକେ ଅଲଗା ଲାଗିବ, ମାନେ ଅଲଗା ଗାଡ଼ି ଅପେକ୍ଷା ମାନେ ଆର ଡିଫରେନ୍ସ?
ସବୁ କମ୍ପାନୀ ଯାହା ଦେଇଛି, କମ୍ପାନୀ ଫିଟେଡ୍ ହିଁ ସବୁ ଅଛି।
କମ୍ପାନୀ ଫିଟେଡ୍ ସବୁ।
ଟପ୍ ମଡେଲ ଗାଡ଼ିରେ ଯାହା ରହିବା କଥା ସବୁ ଜିନିଷ ୟା ଦେହରେ।
ଆଉ ଚକା ବି ପୁରା ନୂଆ କଣ୍ଡିସନ ଅଛି, ଗାଡ଼ି ବର୍ଷେ ବି ହେଇନି। ଭାଇ, ଗାଡ଼ିର ପ୍ରାଇସିଂ କେତେ ଅଛି?
7,50,000 ଅଛି।
7,50,000। ଯଦି ଜଣେ ସୋରୁମ୍ ଆଣିବ, କେତେ ଟଙ୍କା ପଡ଼ିବ?
ସୋରୁମ୍ରେ ବର୍ତ୍ତମାନ ଏଇଟା ପଡ଼ୁଛି 10 ଲକ୍ଷ ସମଥିଙ୍ଗ ପଡ଼ିଯାଉଛି।
10 ଲକ୍ଷ ସମଥିଙ୍ଗ ପଡ଼ିଯାଉଛି। ଆପଣଙ୍କୁ 7,10,000।
7,50,000।
7,50,000 ଗାଡ଼ିର ପ୍ରାଇସିଂ ଅଛି। ଆଉ ଗାଡ଼ିଟି ବଢ଼ିଆ ଦେଖାଯାଉଛି। ନେଗୋସିଏସନ୍ ଭାଇ ଗାଡ଼ିର?
ହଁ, ହେଇପାରିବ।
ଆଉ ରିଫାଇନାନ୍ସ?
ଆଭେଲେବୁଲ୍ ହେଇପାରିବ।
ହେଇଯିବ। ତାହେଲେ ଯଦି କହିବା ମିନିମମ୍ ଏଇ ଗାଡ଼ିଟା ତ ବହୁତ ଲୋକ ନେବାକୁ ଇଚ୍ଛୁକ, ମାନେ ଇଚ୍ଛା କରିବେନି, ଡିପି ମିନିମମ୍ କେତେ ଟଙ୍କା ଦେବାକୁ ପଡ଼ିବ?
ମିନିମମ୍ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ମିନିମମ୍ 2 ଲକ୍ଷ ଟଙ୍କା।
ବଡ଼ ଗାଡ଼ି ହେଇଥିବାରୁ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ମିନିମମ୍ 2 ଲକ୍ଷ ଟଙ୍କା ଡିପି ଦେଲେ ଆପଣ ଏ ଗାଡ଼ିଟିକି ଆରାମସେ ଆଉ ଯାହା ରହିଲା ରେଷ୍ଟ ଆମାଉଣ୍ଟ ରିଫାଇନାନ୍ସ କରିକି ଗାଡ଼ିଟିକୁ ନେଇପାରିବେ। ଗାଡ଼ିଟି ବଢ଼ିଆ ଦେଖାଯାଉଛି। ମୋ କଥା ମାନନ୍ତୁ, ଗୋଟେ ଥର ଆସିକି ଆରଟି ମୋଟର୍ସ ନିଜେ ଫିଜିକାଲି ଦେଖନ୍ତୁ ଆପଣ, ତାପରେ ହିଁ ଜାଣିପାରିବେ ଗାଡ଼ିର କଣ୍ଡିସନ୍ ସବୁ କେମିତି ରହିଛି। ତେବେ ଟାଟା ଅଲ୍ଟ୍ରୋସ୍ ପାଖରେ ଆପଣ ଦେଖିପାରୁଥିବେ ମାରୁତି 800 ଗୋଟେ ଅଛି। ଆଉ ଯଦି କହିବା, ଏଇଟା ଭାଇ ହାଲକା ଗ୍ରୀନ୍ କଲର୍ ଅଛି ବୋଧେ?
ଆଜ୍ଞା।
ହାଲକା ଗ୍ରୀନ୍ କଲର୍ ଅଛି ଗାଡ଼ି। ଇଣ୍ଟେରିୟର ବି ପୁରା ମ୍ୟାଚିଂ କରିଛନ୍ତି ଭାଇମାନେ, ପୁରା ଗ୍ରୀନ୍ କଲର୍ ବାହାରେ, ଭିତରେ ବି ଗ୍ରୀନ୍ କଲର୍। ଭାଇ, ଏ ଗାଡ଼ିଟା ବିଷୟରେ ଟିକେ କୁହନ୍ତୁ ଆମକୁ।
ଏଇଟା ରହିଛି 2005ର ମଡ଼େଲ।
ଆଜ୍ଞା।
ଏସି ସିଷ୍ଟମ୍ ଅଛି।
ଏସି ବି ଅଛି?
ଆଜ୍ଞା।
ଆଉ କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି ପାଖାପାଖି 70-75 ହଜାର ପାଖାପାଖି ରନିଂ।
70-75 ହଜାର ଚାଲିଛି ଗାଡ଼ିଟି।
ଫାଷ୍ଟ ଓନର ଗାଡ଼ି, 2026 ଯାଏ ଭ୍ୟାଲିଡିଟି ସବୁ ଅଛି।
ସବୁ ମାନେ ଇନ୍ସୁରାନ୍ସ?
ଅପଡେଟ୍ ଅଛି, ସବୁ ଅପଡେଟ୍ ଅଛି।
ଇନ୍ସୁରାନ୍ସ ବି ଭାଇ ଅପଡେଟ୍ କରିଦେଇଛନ୍ତି। ଗାଡ଼ି ଯଦି ଭାଇ, ଗାଡ଼ି ଏତେ ବର୍ଷ ହେଇଗଲାଣି, ଯେଉଁ ଗୋଟେ ଏବେ ସ୍କ୍ରାପ୍ ପଲିସି ଅଛି, କିଛି ସେମିତି ଅସୁବିଧା?
ନା, ସେମିତି କିଛି ଅସୁବିଧା ହବନି।
ଆଉ ଗାଡ଼ି ଆପଣଙ୍କୁ ପୁରା ଗାଡ଼ି ପେପର ସବୁ ଅପଡେଟ୍ ମିଳିଯିବ, ଇନ୍ସୁରାନ୍ସ ବି ଅପଡେଟ୍ ମିଳିଯିବ, ଫାଷ୍ଟ ଓନର ଗାଡ଼ି।
ଆଜ୍ଞା।
ଆଉ ଗାଡ଼ିର ପ୍ରାଇସିଂ କେତେ ଅଛି?
55,000 ଟଙ୍କା ଗାଡ଼ି।
ଯେମିତି ଭାଇ 55,000 ଟଙ୍କା।
ଆଜ୍ଞା।
ଯେମିତି ଭାଇ ଭିଡ଼ିଓ ଆରମ୍ଭରୁ ହିଁ କହିଦେଇଥିଲେ, 55,000 ଟଙ୍କାରେ ଗାଡ଼ି ଆପଣଙ୍କୁ ମିଳିଯିବ। ଆଉ ଗାଡ଼ି ବି ଦେଖେଇଲେ, 55,000 ଟଙ୍କାରେ ମାରୁତି ସୁଜୁକି 800 ଗାଡ଼ିଟି ଅଛି। ଆଉ ଯଦି କହିବା ଭିତରୁ ଫିଚର୍ସ ଭାଇ କ'ଣ ତା ତ?
ଫିଚର୍ସ ତ ତାର ତ ନର୍ମାଲ ସବୁ।
ମ୍ୟୁଜିକ୍ ସିଷ୍ଟମ୍ ଅଛି?
ମ୍ୟୁଜିକ୍ ସିଷ୍ଟମ୍ ଅଛି।
ମ୍ୟୁଜିକ୍ ସିଷ୍ଟମ୍ ଅଛି, ଏସି ବି ରନିଂ କଣ୍ଡିସନରେ ଆପଣଙ୍କୁ ମିଳିଯିବ ଭାଇ।
ଗୋଟେ ଫାଷ୍ଟ ଓନର ଗାଡ଼ି ବି।
ଫାଷ୍ଟ ଓନର ଗାଡ଼ି। ଆଉ ଯଦି କହିବା ଚକା ଭାଇ ଯେମିତି ଅଛି, ଆଉ କେତେ ଚଲେଇବ?
ଟାୟାର ଭଲ ଅଛି, ଯାହାହେଲେ 20,000।
20,000 ଆରାମସେ ଚଲେଇ ପାରିବେ। ଯଦି ଆପଣ ଗୋଟେ ମାନେ ଗୋଟେ କାର୍ର ଏକ୍ସପିରିଏନ୍ସ ନେବାକୁ ଚାହୁଁଛନ୍ତି ପ୍ରଥମ ଥର ପାଇଁ, ଏ ଗାଡ଼ିଟାକୁ ଆରାମସେ ଚୁଜ୍ କରିପାରିବେ। ନୂଆ ନୂଆ ଗାଡ଼ି ବି ଶିଖୁଛନ୍ତି, ଏ ଗାଡ଼ିଟିକୁ ଆରାମସେ ଚୁଜ୍ କରିପାରିବେ। ମାରୁତି ସୁଜୁକିର 800 ଦେଖିପାରୁଥିଲେ। ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ଓମ୍ନି ଅଛି ଗୋଟେ ହ୍ୱାଇଟ୍ କଲର୍ରେ ଗାଡ଼ିଟି। ଗାଡ଼ି ପୁରା ନୂଆ ଭଳିଆ ଦେଖାଯାଉଛି। ନୂଆ ଭଳିଆ ତ ଦେଖାଯାଉଛି। ଗାଡ଼ିଟା କେଉଁ ଇୟର ଅଛି?
2017ର।
2017ର ଗାଡ଼ି, କିନ୍ତୁ ପୁରା ନୂଆ ଭଳିଆ ଦେଖାଯାଉଛି, ବର୍ଷେ ବର୍ଷକର ଗାଡ଼ି ଭଳିଆ ଦେଖାଯାଉଛି। ଆଉ କେତେ କ'ଣ ଚାଲିଥିବ?
ଏଇଟା 11,000 ଟୋଟାଲ ରନିଂ ହେଇଛି।
11,000, 3 ବର୍ଷ ପରେ ହେଲାଣି, 11,000 ମଧ୍ୟ।
11,000 ରନିଂ ଅଛି।
ଡିଜେଲ ଗାଡ଼ି?
ପେଟ୍ରୋଲ।
ପେଟ୍ରୋଲ। ପେଟ୍ରୋଲ ଗାଡ଼ି ଆପଣଙ୍କୁ ମିଳିଯିବ। ଆଉ ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର।
ଇନ୍ସୁରାନ୍ସ?
ସବୁ ଅପଡେଟ୍ ଅଛି।
ରିଫାଇନାନ୍ସ?
ଆଭେଲେବଲ୍ ହେଇପାରିବ।
ରିଫାଇନାନ୍ସ ବି ଏ ଗାଡ଼ିରେ ଆପଣଙ୍କୁ ମିଳିଯିବ। ଭାଇ, ମିନିମମ୍ କେତେ ଟଙ୍କା ଡିପି ଦେବାକୁ ପଡ଼ିବ?
ମିନିମମ୍ ଗାଡ଼ିରେ ଲକ୍ଷେ ଟଙ୍କା, 70,000, 80,000 ଦେଲେ ହେଇଯିବ।
70-80 ହଜାର।
ଫାଷ୍ଟ ଡକୁମେଣ୍ଟ ଦେଖିବାକୁ ପଡ଼ିବ କଷ୍ଟମର।
ମାନେ ପ୍ରୋଫାଇଲ୍ ଉପରେ ଆପଣଙ୍କର ଡିପେଣ୍ଡ କରୁଛି, ଆପଣ ବିଜନେସ୍ କରୁଛନ୍ତି କି IT return ଆପଣଙ୍କ ଅଛି କି ସାଲାରୀ କେମିତି ପାଉଛନ୍ତି ସେଇ ହିସାବରେ। ତା ମାନେ ନୁହଁ କି ଆପଣ 10,000 15,000 ସାଲାରୀ ପାଉଛନ୍ତି, ସେଥିରେ ବି ହେବ, କିନ୍ତୁ ଆପଣଙ୍କୁ ଟିକେ ଡାଉନ୍ ପେମେଣ୍ଟ ଅଧିକ ଦେବାକୁ ପଡ଼ିବ।
ଅଧିକ ଦେବାକୁ
କିନ୍ତୁ ଯଦି ଆପଣ ପ୍ରୋଫାଇଲ୍ ଭଲ ଥିବ ଆଉ ସାଲାରୀ ବି ଭଲ ଆସୁଥିବ, ଆପଣଙ୍କୁ ମ୍ୟାକ୍ସିମମ୍ ଆପଣଙ୍କ ରିଫାଇନାନ୍ସ ଆମାଉଣ୍ଟଟା ରିଫାଇନାନ୍ସ ହେଇଯିବ। ଭାଇ, ଗାଡ଼ିର ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି 2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା।
2 ଲକ୍ଷ
2,50,000 ଟଙ୍କା ଅଛି, ତାପରେ ବି ନେଗୋସିଏସନ୍ ଅଛି। ଭାଇ, ଗାଡ଼ିରେ ଏସି ଅଛି?
ଏସି ନାହିଁ, ଏଇଟା ଷ୍ଟାଣ୍ଡାର୍ଡଟା।
ଏଇଟା ଷ୍ଟାଣ୍ଡାର୍ଡଟା, ସେଥିପାଇଁ ଏସି ଆପଣଙ୍କୁ ମିଳିବନି। ଭାଇ, ଲଗେଇ ହେବ?
ହଁ, ଲଗେଇ ହେଇଯିବ।
ଆଫ୍ଟର ମାର୍କେଟ ଆପଣ ଚାହିଁବେ ଯାହା ନାହିଁ ତାହା କଷ୍ଟମାଇଜ୍ କରିପାରିବେ। ଆଉ ଏ ଗାଡ଼ି ମାଇଲେଜ୍ କେତେ ଆସିବ?
ଏଇଟା 13।
13 ଆସିବ। ଆଉ ଗାଡ଼ିର ମାଇଲେଜ୍ ଯେମିତି କହିଲେ ଆତିଶ ଭାଇ, 13 ଆସିବ। ଆମ ଗାଡ଼ିର ମାଇଲେଜ୍ 13 ଆସିବ। ଯଦି ଆପଣ ଡ୍ରାଇଭିଂ ହାବିଟ୍ ଭଲ, ଡ୍ରାଇଭିଂ ଭଲ ସେ ଗାଡ଼ି ଚଲାଉଛନ୍ତି, ଏକ ଦୁଇ ବି ଅଧିକ ହେଇପାରେ।
ଆସିବ।
ତା ପାଖରେ ଆପଣ ଦେଖିପାରୁଥିବେ ସେଇ ମାରୁତି ସୁଜୁକିର କିନ୍ତୁ ସୁଇଫ୍ଟ ଗାଡ଼ି ଅଛି, ବ୍ଲୁ କଲର୍ ଗାଡ଼ିଟି ଅଛି। ଆଉ ଗାଡ଼ିଟି ବି ବଢ଼ିଆ କଣ୍ଡିସନ୍ ଅଛି, ଭଲ ନୂଆ ଭଳିଆ ଦେଖାଯାଉଛି। ଗାଡ଼ି କଲର୍ କ୍ୱାଲିଟି ବି ବଢ଼ିଆ ଅଛି। ଯଦି କହିବେ, ଏଇ ଗାଡ଼ିଟା କେତେ ବର୍ଷର?
ଏଇଟା 2014ର।
2014 ଗାଡ଼ି। ଗାଡ଼ି କଲର୍ କ୍ୱାଲିଟି ଆପଣ ଦେଖିପାରୁଥିବେ, ବଢ଼ିଆ ଅଛି, କେଉଁଠି ସ୍କ୍ରାଚେସ୍ ବି ନାହିଁ ଗାଡ଼ିଟି। ଆଉ ଭାଇ, ଯଦି କହିବା ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ଅଛି, ଭିଡ଼ିଆଇ।
ଡିଜେଲ ଭିଡ଼ିଆଇ ଯଦି କହିବା, କେଉଁ ମଡେଲ?
ଏଇଟା ମିଡିଲ୍ ଭେରିଏଣ୍ଟଟା।
ମିଡିଲ୍ ଭେରିଏଣ୍ଟ ଅଛି। ଆଉ ଫିଚର୍ସ ଭାଇ କ'ଣ କ'ଣ ମିଳିଯିବ ଗାଡ଼ିରେ?
ଫିଚର ଚାରିଟା power window, power steering, inbuilt music system, ଏତିକି। ଆଉ ABS।
ଆଉ ଗାଡ଼ି ଆଉ ABS ବି ଗାଡ଼ିରେ ଆପଣଙ୍କୁ ମିଳିଯିବ। ଆଉ କେତେ କ'ଣ ଚାଲିଥିବ ଭାଇ?
ଏଇଟା ଚାଲିଛି 71,000 ଗାଡ଼ି ରନିଂ ହେଇଛି।
71,000 ଚାଲିଛି, 71,000 ଚାଲିଛି। ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଇନ୍ସୁରାନ୍ସ?
ଅପଡେଟ୍ ଅଛି।
ରିଫାଇନାନ୍ସ?
ଆଭେଲେବୁଲ୍ ହେଇପାରିବ।
ଆଉ ଯଦି କହିବା ମିନିମମ୍ କେତେ ଟଙ୍କା ଡିପି ଦେବାକୁ ପଡ଼ିବ?
ମିନିମମ୍ ଆ ପରେ ତ 2.5 ଲକ୍ଷ ଟଙ୍କା ଫାଇନାନ୍ସ ହେଇଯିବ, ତାପରେ ରେଷ୍ଟ ଆମାଉଣ୍ଟ ଡିପି ଦେବାକୁ ପଡ଼ିବ।
ଭାଇ, ପ୍ରାଇସିଂ କେତେ ଅଛି?
ପ୍ରାଇସ୍ 3,40,000 ପ୍ରାଇସିଂ ଅଛି।
3,40,000 ଟଙ୍କା ପ୍ରାଇସିଂ ଅଛି।
ଆଜ୍ଞା।
2 ଲକ୍ଷ କେତେ ଟଙ୍କା କଲେ? 2 ଲକ୍ଷ
2,50,000 ଟଙ୍କା।
ଫଣ୍ଡିଂ ହେଇଯିବ।
ଫଣ୍ଡିଂ ହେଇଯିବ।
2,50,000 ଟଙ୍କା ପର୍ଯ୍ୟନ୍ତ ଆପଣ ଫଣ୍ଡିଂ ହେଇଯିବ। ଆଉ ନେଗୋସିଏସନ୍ ପରେ ଆପଣଙ୍କୁ ରେଷ୍ଟ ଯେତିକି ଆମାଉଣ୍ଟ ରହିଲା, ସେତିକି ଆମାଉଣ୍ଟ ଦେଇକି, ଡିପି ଦେଇକି ଆରାମସେ ଗାଡ଼ିକୁ ନେଇକି ଯାଇପାରିବେ। ଭାଇ, ଯଦି କହିବ ଡେଲିଭରି ସମୟରେ ଆପଣ ଗାଡ଼ିର କ'ଣ ସବୁ ଟ୍ରିଟମେଣ୍ଟ କରିକି ଦିଅନ୍ତି?
ଡେଲିଭରି ମେନ୍ କଷ୍ଟମର ଉପରେ ଡିପେଣ୍ଡ କରେ।
ଆଜ୍ଞା, ମାନେ ଯଦି କହିବେ ଆପଣ ଯଦି ଗୋଟେ ନାଇଁ, ଯଦି କହିବେ ନେଗୋସିଏସନ୍ ଆପଣଙ୍କ ହିସାବରେ ରହିଲା, ତାଙ୍କ ହିସାବରେ ଯଦି ରହିଲା, ତାହେଲେ ଆପଣ ମାନେ କେମିତି?
ପ୍ରାଇସିଂ ଉପରେ ଡିପେଣ୍ଡ କରେ। ତାହେଲେ ଆମେ ଆରଟିଓଟା ବର୍ତ୍ତମାନ ଇଏ କରିବୁ, ଆରଟିଓ ଆମ ତରଫରୁ କରିପାରିବୁ। ଯାହାର ଇନ୍ସୁରାନ୍ସ ନଥିଲା, ଆମେ ତରଫରୁ ବି କରିପାରିବୁ। ସେଇଟା ରେଟ୍ ଉପରେ ଇଏ।
ଆଉ ଯଦି କହିବେ ମାନେ ଡେଲିଭରି ସମୟରେ କେମିତି କ'ଣ ପଲିସିଂ କରିକା, ଧୁଆ ଧୁଇ କେମିତି କ'ଣ?
ଧୁଆ ଧୁଇ ହେବ, ପଲିସିଂ ହେଇକି ଦିଆ ହୁଏ।
ପୁରା ଗାଡ଼ି ପୁରା ନୂଆ ଭଳିଆ କରିକି ଦିଆହବ ଆପଣଙ୍କୁ, ଯେମିତି ପୁରା ଲାଗିବ ଯେ ନା ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନୁହଁ, ନୂଆ ଗାଡ଼ି ବି ନେଇଛନ୍ତି। ଗୋଟେ ଡେଲିଭରି ଭିଡ଼ିଓ ବି ଆପଣଙ୍କୁ ପୂର୍ବରୁ ଦେଖେଇଥିଲି, ସେଇ ଟାଇପ୍ର ଆପଣଙ୍କୁ କରିକି ପୁରା ଡେଲିଭରି ଦିଆହେବ। ତେବେ ଏଠି ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ସୁଇଫ୍ଟ ଗାଡ଼ି। ତା ପାଖରେ ଆପଣ ଦେଖିପାରୁଥିବେ ଅଛି ମାରୁତି, ସେଇ ଅଛି ମାରୁତି ସୁଜୁକି ସୁଇଫ୍ଟର। କେଉଁ ମଡ଼େଲ ଅଛି ଭାଇ ଏଇଟା?
ଏଇଟା VXI model, 2014ର।
ଏଇଟା ବି ସେ 2014ର VXI model.
ଆଜ୍ଞା।
ଆଉ ଆପଣ ଗାଡ଼ିରେ ଆଗରେ ଦେଖିପାରୁଥିବେ ବମ୍ପରରେ, ବମ୍ପର ତ ନୁହଁ, ଆମର ବନେଟ୍ରେ ବଢ଼ିଆ ଲାଇନିଂ ଷ୍ଟିକର ମିଳିଯିବ ତିନିଟା କଲର୍ରେ। ଆଉ ଗାଡ଼ି ଉପରେ ଆପଣଙ୍କ ରୁଫ୍ରେ ଟୋଟାଲି ବ୍ଲାକ୍ ରୁଫ୍ ମିଳିଯିବ। ଆଉ ଯଦି କହିବା ଭିତରେ ଇଣ୍ଟେରିୟର ପୁରା deep black, silver black combination। ଆଉ ଆଗରେ ସାଂଘାତିକ ଷ୍ଟିକର କମ୍ବିନେସନ୍, ଜବରଦସ୍ତ ଲୁକ୍ ଆସୁଛି ଗାଡ଼ିର। ଆଉ ଯଦି କହିବା ଭାଇ, ସେଇଟା ବି ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି।
ଏଇଟା Petrol ଗାଡ଼ି ଅଛି।
VXI model.
ଆଉ ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି 81 ସମଥିଙ୍ଗ ଚାଲିଛି।
81,000।
81,000 ଗାଡ଼ି ରନିଂ ହେଇଯାଇଛି।
81,000 ଚାଲିଛି। ଆଉ ଇନ୍ସୁରାନ୍ସ?
ଅପଡେଟ୍ ଅଛି।
ଫାଷ୍ଟ ଓନର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଇନ୍ସୁରାନ୍ସ ବି ଅପଡେଟ୍ ଅଛି। ପ୍ରାଇସିଂ କେତେ ଅଛି?
ଆର ପ୍ରାଇସିଂ ଅଛି 3,60,000 ଅଛି।
3,60,000। ଏଇଟା କେତେ କହିଲେ?
3,40,000।
ଏଇଟା 3,40,000, ସେଇଟା ଅଛି 3,60,000 ଟଙ୍କା ଅଛି। ଆଉ 3,60,000 ଯଦି କହିବା ଭାଇ, ଡିପି ମିନିମମ୍ କେତେ ଦେବାକୁ ପଡ଼ିବ?
ମିନିମମ୍ 2.5 ଲକ୍ଷ ଟଙ୍କା ତ ସୁଇଫ୍ଟର ଯାହା ବି ହେଲେ ହେଇପାରିବ ଫଣ୍ଡିଂ।
Funding।
ତାପରେ ରେଷ୍ଟ ଆମାଉଣ୍ଟ ଆପଣଙ୍କୁ ଡିପି ଦେବ।
2.5 ଲକ୍ଷ ଟଙ୍କା ମାନେ ନୁହଁ ଯେ 2.5 ଲକ୍ଷ ଟଙ୍କା ଡିପି, 2.5 ଲକ୍ଷ ଟଙ୍କା ଆପଣଙ୍କ ରିଫାଇନାନ୍ସ ହେଇଯିବ। ରେଷ୍ଟ ଆମାଉଣ୍ଟ ଆପଣ ନେଗୋସିଏସନ୍ ପରେ ଯେତିକି ରହୁଛି, ସେତିକି ଆମାଉଣ୍ଟ ଆପଣଙ୍କର ଡିପି ଦେବାକୁ ପଡ଼ିବ। ଆରାମସେ ଡିପି ଦେଇକି ନେଇପାରିବେ ସେତିକି ପଇସା। ଆଉ ଯଦି କହିବ ଚକା ଯେଉଁ କଣ୍ଡିସନ୍ ଅଛି, କେତେ କ'ଣ
ଟାୟାର ଯେଉଁ କଣ୍ଡିସନ ଅଛି, 30,000 ଚାଲିଯିବ।
30,000 ଚାଲିଯିବ। ଏଇ ଯେଉଁ ସୁଇଫ୍ଟ ଗାଡ଼ିରେ କହିବା, କେତେ ଟଙ୍କା କ'ଣ ଆସେ ଭାରି ଯେଉଁ ସର୍ଭିସିଂ କଷ୍ଟ?
ସର୍ଭିସିଂର 4,000 ଟଙ୍କା।
4,000 ଟଙ୍କା।
ପାଖାପାଖି 4,000 ଟଙ୍କା ପଳେଇ ଆସିଯିବ।
ଆଉ ଭାଇ ବି ଯେମିତି କହିଲେ, 4,000 ଟଙ୍କା ଭିତରେ ଆରାମସେ ସର୍ଭିସିଂ କରି ଗାଡ଼ିଟିକୁ ଚଲେଇ ପାରିବେ। ଯଦି କହିବେ ଯେଉଁ ସୁଇଫ୍ଟ ଗାଡ଼ି କେତେ କିଲୋମିଟର ସର୍ଭିସିଂ କରିବା କଥା?
ମିନିମମ୍ 10,000।
10,000।
9ରୁ 10,000।
ଡିଜେଲ ହଉ କି ପେଟ୍ରୋଲ ହଉ?
ଡିଜେଲ ହଉ କି ପେଟ୍ରୋଲ ହଉ।
10,000 କିଲୋମିଟର, ଆପଣ 10,000 କିଲୋମିଟର ଇଣ୍ଟରଭାଲରେ ସର୍ଭିସିଂ କରିକି ଆରାମସେ ଗାଡ଼ିଟା ଚଲେଇଲେ ଗାଡ଼ିର ହେଲ୍ଥ ବି ଭଲ ରହିବ, ଇଞ୍ଜିନ୍ କଣ୍ଡିସନ୍ ବି ଚକାଚକ ପୁରା ଜବରଦସ୍ତ ରହିବ। ତେବେ ଆରଟି ମୋଟର୍ସ ବର୍ତ୍ତମାନ ଥିଲି। ଆରଟି ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ପ୍ରୋଭାଇଡ଼ କରିଦେବି। ସେଇଠୁ ହିଁ ଆପଣ ଆସିକି ଦେଖିକି ଗାଡ଼ି, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆରାମସେ ନେଇକି ଯାଇପାରିବେ। ତେବେ ମୋ ସାଙ୍ଗେ ଥିଲେ ଆତିଶ ଭାଇ। ଆତିଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସାଙ୍ଗରେ ଏତେ ସମୟ ଦେଲେ, ଏତେ ଗରମରେ ବି ସମୟ ଦେଲେ ଆଉ ସବୁ ଗାଡ଼ି ତାଙ୍କର ସୋରୁମ୍ରେ ଦେଖେଇଲେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କ ମନରେ କ'ଣ କୋଶ୍ଚିନ୍ ରହୁଛି, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ଆତିଶ ଭାଇ ମୁଁ ରହିଲୁ, ନମସ୍କାର।